ହ୍ୟାଲୋ ସାଙ୍ଗମାନେ, ନମସ୍କାର। ବର୍ତ୍ତମାନ ଯେଉଁ ପରୀକ୍ଷା ପାଇଁ ଆପଣମାନଙ୍କର କ୍ୱେଶ୍ଚିନ୍ ଆସିଯାଇଛି ଇଣ୍ଟରନାଲ୍ ଏକ୍ଜାମ୍ ପାଇଁ, ତ କ୍ୱେଶ୍ଚିନ୍ କ'ଣ ସବୁ ରହିଛି ଦେଖିବା। ସୋସିଓଲୋଜି, ଆଜି ଆମେ ସୋସିଓଲୋଜି ବିଷୟରେ ଆଲୋଚନା କରିବା। ତ ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, "Define sociology and discuss its importance." ଆମେ ଓଡ଼ିଆ ମିଡ଼ିୟମରେ ଯେହେତୁ ଏଇଟା କରିବାକୁ ଯାଉଛେ, ଆମେ ଇଂଲିଶରେ ବି କିଛି କହିବା ଆବଶ୍ୟକତା ନାହିଁ। ସମାଜଶାସ୍ତ୍ରର ସଂଜ୍ଞା ନିରୂପଣ କର ଓ ଏହାର ଗୁରୁତ୍ୱ ଆଲୋଚନା କର। ଆଜି ଆମେ ଏଇ କ୍ୱେଶ୍ଚିନ୍ ବିଷୟରେ ଆଲୋଚନା କରିବା। ତ 2 ନମ୍ବର କ୍ୱେଶ୍ଚିନ୍ ଅଛି, ସମାଜଶାସ୍ତ୍ର ଚାଳନ ନୀତି ବିଜ୍ଞାନ ସହିତ ଥିବା ସମ୍ପର୍କକୁ ଆଲୋଚନା କର। ତୃତୀୟ କ୍ୱେଶ୍ଚିନ୍ ଅଛି, ସମୁଦାୟ ସଂଜ୍ଞା ନିରୂପଣ କର ଓ ଏହାର ଲକ୍ଷଣ ଗୁଡ଼ିକୁ ଆଲୋଚନା କର। ତାପରେ ଚତୁର୍ଥ କ୍ୱେଶ୍ଚିନ୍ ଅଛି, ସାମାଜିକ ସ୍ତରୀକରଣରୁ ତତ୍ତ୍ୱ ଗୁଡ଼ିକୁ ସମୀକ୍ଷା କର। 5 ନମ୍ବର କ୍ୱେଶ୍ଚିନ୍ ଅଛି, ଜାତିର ସଂଜ୍ଞା ଦିଅ ଓ ଏହାର ଲକ୍ଷଣ ଗୁଡ଼ିକୁ ଆଲୋଚନା କର। 6 ନମ୍ବର କ୍ୱେଶ୍ଚିନ୍ ଅଛି, ପ୍ରସ୍ଥିତିର ପ୍ରକୃତି ଓ ପ୍ରକାର ଭେଦକୁ ବର୍ଣ୍ଣନା କର। ତ ଏହିପରି କ୍ୱେଶ୍ଚିନ୍ ସବୁ ରହିଛି। ଆଜି ଆମେ ଫାର୍ଷ୍ଟ କ୍ୱେଶ୍ଚିନ୍ ସମାଜଶାସ୍ତ୍ରର ସଂଜ୍ଞା ନିରୂପଣ କରିବା ଓ ଏହାର ଗୁରୁତ୍ୱକୁ ଆଲୋଚନା କରିବା। ପ୍ରଶ୍ନର ଉତ୍ତରରେ ପ୍ରଥମେ ଜାଣିବା ସମାଜ ବିଜ୍ଞାନର ଅର୍ଥ, ମିନିଂ ଅଫ୍ ସୋସିଓଲୋଜି। ଆଗେ ସେଇଟା ଜାଣିଲା ପରେ ତାପରେ ଆମେ ସଂଜ୍ଞାକୁ ଯିବା। ଯେହେତୁ ଲଙ୍ଗ କ୍ୱେଶ୍ଚିନ୍, ଆମକୁ ଟିକେ ଡେସ୍କ୍ରାଇବ୍ କରିକି ଲେଖିବାକୁ ପଡ଼ିବ। ଦେଖନ୍ତୁ, ପ୍ରଥମେ ହେଉଛି 1839 ମସିହାରେ ସମାଜ ବିଜ୍ଞାନ ଅଗଷ୍ଟ କମ୍ଟଙ୍କ ଦ୍ୱାରା ସୃଷ୍ଟି ହୋଇଥିଲା। ଏହା ସମସ୍ତ ସାମାଜିକ ବିଜ୍ଞାନ ମଧ୍ୟରେ ସର୍ବକନିଷ୍ଠ ଅଟେ। ତ ଜନକ ହେଉଛନ୍ତି ସୋସିଓଲୋଜିର ଅଗଷ୍ଟ କମ୍ଟ। ସମାଜ ବିଜ୍ଞାନ ଇଂରାଜୀ ଶବ୍ଦ ସୋସିଓଲୋଜି ଦୁଇଟି ଶବ୍ଦର ମିଶ୍ରଣରୁ ଗଠିତ। ଏହାକୁ ଲାଟିନ୍ ଶବ୍ଦ ସୋସିୟସ୍ ଓ ଗ୍ରୀକ୍ ଶବ୍ଦ ଲୋଗୋସରୁ ଅଣାଯାଇଛି। ସୋସିୟସ୍ ଯେଉଁ ଶବ୍ଦର ଅର୍ଥ ହେଉଛି ସମାଜ, ଆଉ ଲୋଗୋସ୍ ଶବ୍ଦର ଅର୍ଥ ହେଉଛି ଅଧ୍ୟୟନ କରିବା ବା ବିଜ୍ଞାନ। ତେଣୁ ଯେଉଁ ବିଜ୍ଞାନ ବା ବିଷୟ ସମାଜକୁ ଅଧ୍ୟୟନ କରିଥାଏ, ତାହାକୁ ସମାଜ ବିଜ୍ଞାନ ବା ସୋସିଓଲୋଜି କୁହାଯାଏ। ସମାଜ ବିଷୟରେ ବୈଜ୍ଞାନିକ ଅଧ୍ୟୟନ ହିଁ ସମାଜ ବିଜ୍ଞାନ। ସମାଜ ବିଜ୍ଞାନ ହେଉଛି ସମ୍ପୂର୍ଣ୍ଣ ସମାଜର ଅଧ୍ୟୟନ। ଏହା ସମଗ୍ର ସମାଜକୁ ବୈଜ୍ଞାନିକ ପ୍ରଣାଳୀରେ ଅଧ୍ୟୟନ କରିଥାଏ। ବୈଜ୍ଞାନିକ ପ୍ରଣାଳୀ ଯେଉଁଟା ସାଇନ୍ସ ୱେରେ ବା ସାଇଣ୍ଟିଷ୍ଟ ମାନେ ଯେପରି ଅଧ୍ୟୟନ କରିଥାନ୍ତି, ସେହିପରି ଆମେ ସମାଜକୁ ଯେତେବେଳେ ଅଧ୍ୟୟନ କରାଯାଉ, ତାକୁ କୁହାଯାଏ ସୋସିଓଲୋଜି। ଅନ୍ୟ କୌଣସି ସାମାଜିକ ବିଜ୍ଞାନ ସମଗ୍ର ସମାଜକୁ ଅଧ୍ୟୟନ କରିନଥାଏ। ଅନ୍ୟ ଯେଉଁ ସାମାଜିକ ବିଜ୍ଞାନ ଅଛି, ସେ ଏମିତି ସମାଜକୁ ଅଧ୍ୟୟନ କରିନଥାଏ। ଅନ୍ୟ ବିଭିନ୍ନ ପ୍ରକାର ବିଜ୍ଞାନ ସବୁ ରହିଛି, ଯଥା ରାଜନୀତି ବିଜ୍ଞାନ ଅଛି, ଅର୍ଥନୀତି ବିଜ୍ଞାନ ଅଛି, ନୃବିଜ୍ଞାନ ଅଛି। ଏସବୁ ସମାଜର ଗୋଟେ ଗୋଟେ ଦିଗ ବା ବିଭବକୁ ବା ଆସ୍ପେକ୍ଟକୁ ଅଧ୍ୟୟନ କରନ୍ତି। ତ ଯେତେବେଳେ ଲେଖୁଛନ୍ତି ଆପଣମାନେ, ଏଇ ଆସ୍ପେକ୍ଟ ହେଲା ବା ମିନିଂ ଅଫ୍ ସୋସିଓଲୋଜି ହେଲା, କିଛି କିଛି ଇଂଲିଶ ଟର୍ମ ଲେଖନ୍ତୁ, ଯେଉଁଟାକି ଆପଣଙ୍କୁ ମାନେ ଭଲ ମାର୍କ ରଖିପାରିବେ। ଏହି ବିଜ୍ଞାନ ଗୁଡ଼ିକ ସମାଜର ସମ୍ପୂର୍ଣ୍ଣ ଚିତ୍ର ପ୍ରଦାନ କରିଥାନ୍ତି, କରିନଥାନ୍ତି। ଅନ୍ୟପକ୍ଷରେ ସମଗ୍ର ସମାଜକୁ ଅଧ୍ୟୟନ କରିବା ହେଉଛି ସମାଜ ବିଜ୍ଞାନର ଉଦ୍ଦେଶ୍ୟ। କୌଣସି ଗୋଟାଏ ଆସ୍ପେକ୍ଟକୁ ଅଧ୍ୟୟନ କଲେ ହେବନି, ସମଗ୍ର ସମାଜକୁ ବା ସବୁକିଛି ଅଧ୍ୟୟନ କରିବା ହେଉଛି ସମାଜ ବିଜ୍ଞାନ ବା ସୋସିଓଲୋଜିର କାମ। ସମାଜ ବିଜ୍ଞାନ ହେଉଛି ସମାଜ ସମ୍ବନ୍ଧରେ ଜ୍ଞାନର ଭଣ୍ଡାର, ବଡି ଅଫ୍ ନଲେଜ। ଏହା ଭଲ ପରି ବା ଜାଲ ପରି ବୁଣା ହୋଇଥିବା ସାମାଜିକ ସମ୍ପର୍କ ସହିତ ସଂଶ୍ଳିଷ୍ଟ, ଯାହାକୁ ଆମେ ସମାଜ କହିଥାଉ। ତେଣୁ ସମାଜ ବିଜ୍ଞାନ ସମାଜର ବିଜ୍ଞାନ ଅଟେ। ଏହାପରେ ଆମେ ଜାଣିବା ସମାଜ ବିଜ୍ଞାନର ସଂଜ୍ଞା ବା ଡେଫିନେସନ୍ ଅଫ୍ ସୋସିଓଲୋଜି। ଦେଖନ୍ତୁ, ଡେଫିନେସନ୍ ଅଫ୍ ସୋସିଓଲୋଜିରେ ଏମ୍ ଜିନ୍ସବର୍ଗ, ଯିଏକି ତାଙ୍କ ମତରେ ସେ କ'ଣ କହିଛନ୍ତି ନା, ଏମ୍ ଜିନ୍ସବର୍ଗ ସେ କହିଛନ୍ତି ଯେ ମାନବ ପାରସ୍ପରିକ କ୍ରିୟା ଏବଂ ପାରସ୍ପରିକ ସମ୍ପର୍କ, ସେମାନଙ୍କ ଅବସ୍ଥା ଏବଂ ଫଳାଫଳର ଅଧ୍ୟୟନକୁ ସମାଜ ବିଜ୍ଞାନ କୁହାଯାଏ। ଇଂଲିଶରେ ଟର୍ମ କ'ଣ ଅଛି? Sociology is the study of human interaction and interrelation, their condition and consequences. ତାପରେ ଫର୍ଡିନାଣ୍ଡ ଟନିସ୍ କ'ଣ କହିଛନ୍ତି? ମୋଟ ଉପରେ ସମାଜ ବିଜ୍ଞାନ ହେଲା ମାନବର ଏକତ୍ର ଅବସ୍ଥାନର ତତ୍ତ୍ୱ। ଇଂରାଜୀରେ, "Sociology on the whole is the theory of human living together." S P. Fairchild କ'ଣ କହିଛନ୍ତି ନା, ମନୁଷ୍ୟ ଏବଂ ତା'ର ପରିବେଶ ମଧ୍ୟରେ ଥିବା ସମ୍ପର୍କର ଅଧ୍ୟୟନକୁ ସମାଜ ବିଜ୍ଞାନ କୁହାଯାଏ। Sociology is the study of the relationship between man and his environment. Park ଏବଂ ବର୍ଗେସ୍ କ'ଣ କହିଛନ୍ତି ଯେ ସାମୂହିକ ବ୍ୟବସ୍ଥାର ବିଜ୍ଞାନକୁ ସମାଜ ବିଜ୍ଞାନ କୁହାଯାଏ। Sociology is the science of collective behaviour. ତାପରେ ଏ. ଡବ୍ଲ୍ୟୁ. ଗ୍ରୀନ୍ କ'ଣ କହିଛନ୍ତି ନା, ମନୁଷ୍ୟର ସମସ୍ତ କ୍ଷେତ୍ରରେ ସାମାଜିକ ସମ୍ପର୍କ ସଂଶ୍ଳେଷଣ ଏବଂ ସାଧାରଣୀକରଣ କରୁଥିବା ମନୁଷ୍ୟର ବିଜ୍ଞାନ ହିଁ ସମାଜ ବିଜ୍ଞାନ ଅଟେ। Sociology is the synthesizing and generalizing science of man in all his social relationship. Young ଏବଂ ମ୍ୟାକ୍ କହିଛନ୍ତି, ସାମାଜିକ ଜୀବନର ସଂରଚନାରେ ବିଜ୍ଞାନ ଭିତ୍ତିକ ଅଧ୍ୟୟନକୁ ସମାଜ ବିଜ୍ଞାନ କୁହାଯାଏ। Sociology is the scientific study of the structure of social life. Kimball ୟଙ୍ଗଙ୍କ ମତରେ ସମୂହ ମଧ୍ୟରେ ମନୁଷ୍ୟର ବ୍ୟବହାର ସମ୍ବନ୍ଧୀୟ ତଥ୍ୟକୁ ସମାଜ ବିଜ୍ଞାନ ଅଧ୍ୟୟନ କରିଥାଏ। Sociology deals with the behaviour of man in groups. ଏହାପରେ ଜାଣିବା ଜେ. ଏଫ୍. କ୍ୟୁବର କ'ଣ କହିଛନ୍ତି ନା, ସମାଜ ବିଜ୍ଞାନ ହେଉଛି ମାନବିକ ସମ୍ପର୍କ ସମ୍ବନ୍ଧରେ ବିଜ୍ଞାନ ଭିତ୍ତିକ ଜ୍ଞାନ। Sociology is a body of scientific knowledge about human relationship. Gillen ଏବଂ ଗିଲନଙ୍କ ମତରେ ସଂଘବଦ୍ଧ ଜୀବନଯାପନ କରୁଥିବା ଜୀବମାନଙ୍କର ପାରସ୍ପରିକ କ୍ରିୟାର ଅଧ୍ୟୟନକୁ ସମାଜ ବିଜ୍ଞାନ କୁହାଯାଏ। Sociology is the study of interaction arising from the association of living beings. ସମାଜ ବିଜ୍ଞାନର ସଂଜ୍ଞା ଗୁଡ଼ିକୁ ଏହା ସ୍ପଷ୍ଟ ଯେ ଏଗୁଡ଼ିକୁ ଯାହା ଜଣାପଡ଼ୁଛି, ବିଜ୍ଞାନ ସମ୍ପର୍କରେ ବିଭିନ୍ନ ବିଦ୍ୱାନ ବିଭିନ୍ନ ମତ ପ୍ରଦାନ କରିଛନ୍ତି। ତ ଅବଭିୟସଲି ସମସ୍ତଙ୍କର ମତ ଗୁଡ଼ିକ ହେଉଛି ଅଲଗା ଅଲଗା। ତ ଏସବୁ ହେଉଛି ସମସ୍ତଙ୍କର ବ୍ୟକ୍ତିଗତ ମତ। ଯେ ଯେତେବେଳେ ଆମେ କୌଣସି ପୋଷାକ କିଣିଥାଉ ବା କୌଣସି ଜିନିଷ କିଣିଥାଉ, ସେ ଜିନିଷ ବାବଦରେ ଯେମିତି ସମସ୍ତଙ୍କର ମତ ଗୁଡ଼ିକ ଅଲଗା ଅଲଗା ଥାଏ, ସେମିତି ଏଥିରେ ମଧ୍ୟ ଆମର ମତ ଗୁଡ଼ିକ ସବୁ ପ୍ରତ୍ୟେକ ସୋସିଓଲୋଜିକୁ ନେଇକି ସମସ୍ତଙ୍କର, ଯେଉଁମାନେ ସୋସିଓଲୋଜିଷ୍ଟ ଅଛନ୍ତି, ସମାଜ ବିଜ୍ଞାନୀମାନେ ଅଛନ୍ତି, ସେମାନଙ୍କର ମତ ସବୁ ଅଲଗା ଅଲଗା। ଅନ୍ୟ କେତେକ ମତରେ ସମାଜ ବିଜ୍ଞାନ ସାମାଜିକ କ୍ରିୟା ବା ସାମାଜିକ ସମ୍ପର୍କର ଅଧ୍ୟୟନ ଅଟେ। ସାମାଜିକ ସମ୍ପର୍କ। ଦୁର୍ଖେଇମଙ୍କ ମତରେ ସମାଜ ବିଜ୍ଞାନ ହେଉଛି ସାମାଜିକ ଅନୁଷ୍ଠାନ ଗୁଡ଼ିକର ବିଜ୍ଞାନ। ସେହିପରି ଅନ୍ୟ କେତେକଙ୍କ ମତରେ ସମାଜ ବିଜ୍ଞାନ ହେଉଛି ସମୂହ ଗୁଡ଼ିକର ଅଧ୍ୟୟନ। ତ ଏହାପରେ ଆମେ ପ୍ରଶ୍ନର ଯେଉଁ ରହିଛି ସଂଜ୍ଞା ଗଲା, ତା'ର ସମାଜ ଶାସ୍ତ୍ରର ସଂଜ୍ଞା, ତାପରେ ଏବେ ଆଲୋଚନା କରିବା ଗୁରୁତ୍ୱ। ଏହାର ଗୁରୁତ୍ୱ କ'ଣ ରହିଛି ଦେଖନ୍ତୁ। ଇମ୍ପୋର୍ଟାନ୍ସ ଅଫ୍ ସୋସିଓଲୋଜି। ସମାଜ ବିଜ୍ଞାନ ସାମାଜିକ ବିଜ୍ଞାନ ଗୁଡ଼ିକ ମଧ୍ୟରେ ସର୍ବକନିଷ୍ଠ ଅଟେ, ସବୁଠାରୁ ସାନ। ଧୀରେ ଧୀରେ ଏହାର ବିକାଶ ହୋଇଛି। ତଥାପି ସମାଜ ବିଜ୍ଞାନ ଉଲ୍ଲେଖନୀୟ ପ୍ରଗତି ହାସଲ କରିଛି। ବର୍ତ୍ତମାନ ଏହାର ଗୁରୁତ୍ୱ ବହୁ ପରିମାଣରେ ସ୍ୱୀକୃତ। ଆଧୁନିକ ଯୁଗରେ ସାମାଜିକ ଘଟଣା ଗୁଡ଼ିକ ବୈଜ୍ଞାନିକ ଅଧ୍ୟୟନ ଉପରେ ଗୁରୁତ୍ୱ ପ୍ରଦାନ କରାଯାଉଛି। ଆଧୁନିକ ଜଟିଳ ସମାଜରେ ସମାଜ ବିଜ୍ଞାନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସମାଜ ବିଜ୍ଞାନର ଗୁରୁତ୍ୱକୁ ଆମେ ପଏଣ୍ଟ ଦେଇକି 1, 2 ହିସାବରେ ଆଲୋଚନା କରିବା। ତ ଦେଖନ୍ତୁ, ପ୍ରଥମ ପଏଣ୍ଟରେ ରହିଛି ସମାଜ ବିଜ୍ଞାନ ବୈଜ୍ଞାନିକ ଅଧ୍ୟୟନ କରିଥାଏ। ପ୍ରଥମ ହେଉଛି ବୈଜ୍ଞାନିକ ଅଧ୍ୟୟନ। ସମାଜ ବିଜ୍ଞାନର ଅଭ୍ୟୁଦୟ ପୂର୍ବରୁ ମାନବ ସମାଜରେ ଅଧ୍ୟୟନ ନିମନ୍ତେ ସୁବ୍ୟବସ୍ଥିତ ଓ ବୈଜ୍ଞାନିକ ଉପାୟରେ ପ୍ରଚେଷ୍ଟା କରାଯାଇ ନଥିଲା।
ସମାଜ ବିଜ୍ଞାନ ଦ୍ୱାରା ସମାଜର ବୈଜ୍ଞାନିକ ଅଧ୍ୟୟନ ସମ୍ଭବ ହୋଇପାରିଛି। ସମାଜକୁ ସାଇଣ୍ଟିଫିକାଲ ଯେଉଁଟା ଷ୍ଟଡ଼ି କରାଯାଇପାରୁଛି। ବିଭିନ୍ନ କ୍ଷେତ୍ରରେ ପ୍ରଗତି ହାସଲ କରିବା ନିମନ୍ତେ ମାନବ ସମାଜ ସମ୍ବନ୍ଧରେ ବିଜ୍ଞାନ ସମ୍ମତ ଜ୍ଞାନ ବ୍ୟତୀତ ସମାଜର ବିକାଶ ଓ ପ୍ରଗତି ସମ୍ଭବ ନୁହେଁ। ତ ସମାଜର ବିକାଶ ଆଉ ପ୍ରଗତି ପାଇଁ ଆମେ ସମାଜ ବିଜ୍ଞାନ ପଢ଼ିବା ଦରକାର। ଏଇ ଯେଉଁ ପଏଣ୍ଟଟି ଅଛି, ଆ ଦେହରେ ଆମେ କେତେଟା ଜିନିଷ ମୁଖ୍ୟତଃ ମନେ ରଖିବା। ଯେମିତି ହେଉଛି ସମାଜ ବିଜ୍ଞାନ ହେଉଛି ବୈଜ୍ଞାନିକ ଅଧ୍ୟୟନ ଆଉ ବିକାଶ ଆଉ ପ୍ରଗତି, ଏହିପରି କିଛି ଶବ୍ଦ ଆମେ ମନେ ରଖିଲେ ଆମେ ଗୋଟେ ପଏଣ୍ଟ ଲେଖିପାରିବା। ତ ସବୁକିଛି ତ ଘୋଷିକି ମନେ ରଖି ଲେଖିବା ସମ୍ଭବ ନୁହେଁ। ମୁଖ୍ୟ ମୁଖ୍ୟ ପଏଣ୍ଟ ଗୁଡ଼ିକୁ ଆମେ ମନେ ରଖିବା ଏବଂ ତାକୁ ଲେଖିବା। ଦ୍ୱିତୀୟ ପଏଣ୍ଟ ରହିଛି ଦେଖନ୍ତୁ, ସମାଜ ବିଜ୍ଞାନ ମନୁଷ୍ୟର ସାମାଜିକ ଗୁଣ ବା ପ୍ରକୃତି ଉପରେ ଆଲୋକପାତ କରିଥାଏ। ମନୁଷ୍ୟ କାହିଁକି ଏକ ସାମାଜିକ ପ୍ରାଣୀ, ସେ କାହିଁକି ସମୂହ, ସମୁଦାୟ ଓ ସମାଜରେ ବାସ କରେ, ଏହା ଆମକୁ କହିଥାଏ। ବ୍ୟକ୍ତି ଓ ସମାଜ ମଧ୍ୟରେ ସମ୍ପର୍କ ତଥା ବ୍ୟକ୍ତି ଉପରେ ସମାଜର ପ୍ରଭାବକୁ ସମାଜ ବିଜ୍ଞାନ ପରୀକ୍ଷା କରିଥାଏ। ଇଏ ହେଉଛି ଗୁଣ ଆଉ ପ୍ରକୃତି, ମନୁଷ୍ୟର ସାମାଜିକ ଗୁଣ ଆଉ ପ୍ରକୃତି 2 ନମ୍ବର ପଏଣ୍ଟରେ ଏଗୁଡ଼ିକୁ ଆମେ ମନେ ରଖିବା। 3 ନମ୍ବର ପଏଣ୍ଟ ଦେଖ, ସମାଜ ବିଜ୍ଞାନ ସମାଜ ସମ୍ବନ୍ଧରେ ଆମର ଧାରଣାକୁ ଉନ୍ନତି କରିଥାଏ। ଏଇଟା ହେଉଛି ଧାରଣାକୁ ଉନ୍ନତ କରୁଛି ସମାଜ ବିଜ୍ଞାନ ବିଷୟରେ। ପରିବେଶ ସହିତ ଖାପ ଖୁଆଇ ଚଳିବା ନିମନ୍ତେ ବ୍ୟକ୍ତିକୁ ଏହା ସାମର୍ଥ୍ୟ ପ୍ରଦାନ କରିଥାଏ। ଏହା ସମାଜ, ସାମାଜିକ ସମୂହ, ସାମାଜିକ ଅନୁଷ୍ଠାନ, ସଂଘ, ସେଗୁଡ଼ିକର ପ୍ରକାର୍ଯ୍ୟ ଇତ୍ୟାଦି ସମ୍ବନ୍ଧରେ ଜ୍ଞାନ ଏକ ଫଳପ୍ରଦ ସାମାଜିକ ଜୀବନ ଅତିବାହିତ କରିବା ନିମନ୍ତେ ଆମକୁ ସାହାଯ୍ୟ କରିଥାଏ। ତ ଏଥିରେ ମୁଖ୍ୟ ମୁଖ୍ୟ ଜିନିଷ ଗୁଡ଼ିକ କ'ଣ ରହିଲେ ନା, ଆମର ଧାରଣାକୁ ଉନ୍ନତ କରିଥାଏ। ଆଉ କ'ଣ ରହିଲା ନା, ସମାଜ, ସାମାଜିକ ସମୂହ, ସାମାଜିକ ଅନୁଷ୍ଠାନ, ସଂଘ, ଏଇଗୁଡ଼ିକ ସବୁ ସମ୍ବନ୍ଧରେ ଜ୍ଞାନ ଆମକୁ ପ୍ରଦାନ କରିଥାଏ। ତ ଯେଉଁ ପଏଣ୍ଟ ଗୁଡ଼ିକ ଏଇ ଛୋଟ ଛୋଟ ପଏଣ୍ଟକୁ ହିଁ ଆମେ ମନେ ରଖିବା, ସମ୍ପୂର୍ଣ୍ଣ ମନେ ରଖିବା ଆବଶ୍ୟକତା ନାହିଁ। ଏଇସବୁ ଶବ୍ଦ ଗୁଡ଼ିକୁ ଆମେ ଯଦି ମନେ ରଖିପାରିବା, ରିକଲ୍ କରିପାରିବା, ତ ଆମକୁ ଲେଖିବା ପାଇଁ ବହୁତ ଇଜି ହେବ। ତାପରେ 4 ନମ୍ବର ପଏଣ୍ଟ ଅଛି, ସମାଜ ବିଜ୍ଞାନ କେବଳ ମନୁଷ୍ୟ ଓ ଆମ ସମାଜକୁ ଜାଣିବା ନିମନ୍ତେ ସାହାଯ୍ୟ କରିନଥାଏ, ଏହା ମଧ୍ୟ ଅନ୍ୟମାନଙ୍କୁ ଓ ସେମାନଙ୍କର ଅଭିପ୍ରାୟ, ମହତ୍ୱାକାଂକ୍ଷା, ପରିସ୍ଥିତି, ବୃତ୍ତି ଯଥା ପରମ୍ପରା, ଅନୁଷ୍ଠାନ, ସଂସ୍କୃତି ଇତ୍ୟାଦିକୁ ଜାଣିବା ନିମନ୍ତେ ସାହାଯ୍ୟ କରିଥାଏ। ଏହା ଔଦ୍ୟୋଗିକ ସମାଜରେ ଆମର ଅନୁଭୂତି ତୁଳନାତ୍ମକ ଭାବେ ସୀମିତ ଅଟେ। ଆମ ସମାଜ ସମ୍ବନ୍ଧରେ ଆମର ବିଶଦ ଜ୍ଞାନ କ୍ୱଚିତ ରହିଥାଏ। ଅନ୍ୟ ସମାଜ ଗୁଡ଼ିକ ସମ୍ବନ୍ଧରେ ଆମ ଜ୍ଞାନ ବିରଳ। କିନ୍ତୁ ଯେଉଁ ଅଭିପ୍ରାୟକୁ ନେଇ ଅନ୍ୟମାନେ ବଞ୍ଚନ୍ତି ଏବଂ ଯେଉଁ ପରିସ୍ଥିତିରେ ସେମାନେ ତିଷ୍ଠି ରୁହନ୍ତି, ସେ ସମ୍ବନ୍ଧରେ ଆମର ଅନ୍ତର୍ଦୃଷ୍ଟି ରହିବା ଅତ୍ୟାବଶ୍ୟକ। ସମାଜ ବିଜ୍ଞାନ ଅଧ୍ୟୟନରୁ ଆମେ ଏହି ଅନ୍ତର୍ଦୃଷ୍ଟି ପ୍ରାପ୍ତ କରିଥାଉ। ତ ଏଠି କ'ଣ ରହିଲା ମୁଖ୍ୟ ମୁଖ୍ୟ ପଏଣ୍ଟ ନା, ସେମାନଙ୍କର ଯେଉଁ ଏହା ଅନ୍ୟମାନଙ୍କୁ ସେମାନଙ୍କର ଅଭିପ୍ରାୟ, ମହତ୍ୱାକାଂକ୍ଷା, ପ୍ରସ୍ଥିତି, ବୃତ୍ତି, ପ୍ରଥା, ପରମ୍ପରା, ଅନୁଷ୍ଠାନ, ସଂସ୍କୃତି ଏସବୁ ଜାଣିବାରେ ସାହାଯ୍ୟ କରିଥାଏ। ଆମେ ନିଜର ବିଷୟରେ, ଆମେ ନିଜ ସମାଜ ବିଷୟରେ ଆମେ ଜାଣିପାରିବାନି। ଅନ୍ୟର ଯେଉଁମାନେ ରହିଲେ, ଅନ୍ୟମାନେ ଯେଉଁମାନେ ରହିଲେ, ତାଙ୍କ ପରିସ୍ଥିତି ମଧ୍ୟ ଆମର ଜାଣିବା ନିହାତି ଆବଶ୍ୟକ। ଏହାପରେ ଦେଖିବା 5 ନମ୍ବର ପଏଣ୍ଟ। 5 ନମ୍ବର ପଏଣ୍ଟ ହେଉଛି, ସଂସ୍କୃତିକୁ ସମୃଦ୍ଧ କରିବାରେ ସମାଜ ବିଜ୍ଞାନର ତାତ୍ପର୍ଯ୍ୟ କମ୍ ଗୁରୁତ୍ୱପୂର୍ଣ୍ଣ ନୁହେଁ। ଆମର ସଂସ୍କୃତି, ଧର୍ମ, ପ୍ରଥା, ଅନୁଷ୍ଠାନ, ମୂଲ୍ୟବୋଧ, ଆଦର୍ଶ ଇତ୍ୟାଦି ସମ୍ବନ୍ଧରେ ଏହା ଆମକୁ ତାଲିମ ଦେଇଥାଏ। ଏହା ଆମକୁ ଅଧିକ ଯୁକ୍ତିସଙ୍ଗତ, ସମାଲୋଚନାତ୍ମକ, ବସ୍ତୁନିଷ୍ଠ ଓ ଆବେଗହୀନ ହେବାକୁ ସାମର୍ଥ୍ୟ ପ୍ରଦାନ କରିଛି। ଏହା ଆମକୁ ଜୀବନକୁ ସମୃଦ୍ଧ, ଅର୍ଥପୂର୍ଣ୍ଣ କରିଛି। ତ ଏଇଥିରେ କେଉଁ କେଉଁ ଶବ୍ଦ ଗୁଡ଼ିକୁ ମନେ ରଖିବା ନା, ସଂସ୍କୃତି ସମୃଦ୍ଧ କରିଛି, ଆଉ କ'ଣ ନା ସଂସ୍କୃତି, ଧର୍ମ, ପ୍ରଥା, ଅନୁଷ୍ଠାନ, ମୂଲ୍ୟବୋଧ, ଏସବୁ ଶବ୍ଦ ଗୁଡ଼ିକୁ ମନେ ରଖିବା। ଏହା ଆମକୁ ତାଲିମ ଦେଉଛି। ଆଉ ଯୁକ୍ତିସଙ୍ଗତ, ସମାଲୋଚନାତ୍ମକ ଆଉ ବସ୍ତୁନିଷ୍ଠ, ଏସବୁ ଶବ୍ଦକୁ ମନେ ରଖିବା। ତାପରେ 6 ନମ୍ବର ପଏଣ୍ଟ ଦେଖିବା। ସମାଜ ବିଜ୍ଞାନର ଅନ୍ୟ ଏକ ବାସ୍ତବିକ ଦିଗଟି ହେଉଛି ସାମାଜିକ ଅନୁଷ୍ଠାନ ଓ ବ୍ୟକ୍ତିମାନଙ୍କ ମଧ୍ୟରେ ଥିବା ସମ୍ପର୍କର ଅଧ୍ୟୟନ। ତ କ'ଣ ରହୁଛି ନା, ସାମାଜିକ ଅନୁଷ୍ଠାନ ରହୁଛି ଆଉ ବ୍ୟକ୍ତିମାନଙ୍କ ମଧ୍ୟରେ ସମ୍ପର୍କ ଯାହା ରହୁଛି।
ଗୃହ, ପରିବାର, ବିଦ୍ୟାଳୟ ଓ ଶିକ୍ଷା, ରାଷ୍ଟ୍ର ଓ ସରକାର, ଉଦ୍ୟୋଗ ଓ କାର୍ଯ୍ୟ, ଧର୍ମ, ନୈତିକତା, ବିବାହ, ପରିବାର, ଆଇନ ଓ ବିଧେୟକ, ସମ୍ପତ୍ତି ଓ ସରକାର ଇତ୍ୟାଦି ହେଉଛି କେତେକ ମୁଖ୍ୟ ଅନୁଷ୍ଠାନ, ଯାହା ମାଧ୍ୟମରେ ଆମ ସମାଜ କାର୍ଯ୍ୟ କରିଥାଏ। ତ ସମାଜରେ ଯେଉଁମାନେ ସବୁ କାର୍ଯ୍ୟ କରନ୍ତି ଆଉ ଯାହାକୁ ନେଇ ସମାଜ ସମସ୍ତ ଏଠି ରହିଲା କ'ଣ, ଆଉଥରେ କହିଦେଉଛି। ଗୃହ, ପରିବାର, ବିଦ୍ୟାଳୟ ଓ ଶିକ୍ଷା, ରାଷ୍ଟ୍ର ଓ ସରକାର, ଉଦ୍ୟୋଗ ଓ କାର୍ଯ୍ୟ, ଧର୍ମ ଓ ନୈତିକତା, ବିବାହ ଓ ପରିବାର, ଆଇନ ଓ ବିଧେୟକ, ସମ୍ପତ୍ତି ଓ ସରକାର, ଏସବୁ ଜିନିଷକୁ ଆମେ ମନେ ରଖିବା। ମନୁଷ୍ୟର ଉତ୍ତମ ସେବା ନିମନ୍ତେ ସମାଜ ବିଜ୍ଞାନର ଜ୍ଞାନ ଏହି ଅନୁଷ୍ଠାନ ଗୁଡ଼ିକୁ ସ୍ଥିରତା ପ୍ରଦାନ କରିଥାଏ। ତାପରେ ଦେଖିବା 7 ନମ୍ବର, ଏକ ବିଷୟ ଭାବେ ସମାଜ ବିଜ୍ଞାନ ମଧ୍ୟ ଉପଯୋଗୀ ଅଟେ। ଏହା ହେଉଛି ଏକ ବୃତ୍ତି। ସମାଜ ବିଜ୍ଞାନୀମାନେ, ବିଶେଷ କରି ଯେଉଁମାନେ ଗବେଷଣା ପ୍ରଣାଳୀରେ ତାଲିମପ୍ରାପ୍ତ, ସେମାନଙ୍କ ବିଭିନ୍ନ କ୍ଷେତ୍ର ଯଥା, କ'ଣ ସବୁ କ୍ଷେତ୍ର ରହିଛି? ବ୍ୟବସାୟ, ସରକାର, ଉଦ୍ୟୋଗ, ସହର ଯୋଜନା, ସାମାଜିକ କାର୍ଯ୍ୟ, ସାମାଜିକ କଲ୍ୟାଣ, ବିଜ୍ଞାପନ ଓ ଯୋଗାଯୋଗ ଇତ୍ୟାଦି କ୍ଷେତ୍ରରେ ଚାହିଦା ବୃଦ୍ଧି ପାଇବାରେ ଲାଗିଛି। କିଛି ଦିନ ପୂର୍ବରୁ ସମାଜ ବିଜ୍ଞାନୀ କେବଳ ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟ ଗୁଡ଼ିକରେ ଶିକ୍ଷାଦାନ କରୁଥିଲେ। କେବଳ ଶିକ୍ଷାଦାନ କରିବାରେ ଏଇ ସମାଜ ବିଜ୍ଞାନୀମାନେ ରହୁଥିଲେ। କିନ୍ତୁ ବର୍ତ୍ତମାନ ତା'ର ପରିସର ଚେଞ୍ଜ ହେଇଛି ବା ପରିବର୍ତ୍ତନ ଆସିଛି। ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ ଗୁଡ଼ିକୁ ଛାଡ଼ିକି ସୀମାବଦ୍ଧ କେବଳ ସେମାନେ ନୁହନ୍ତି, କେବଳ ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟରେ ବହୁ ପରିମାଣରେ ବ୍ୟବହାରିକ ହୋଇଛି। ଏଗୁଡ଼ିକ ବୃତ୍ତି ମଧ୍ୟ ବଢ଼ିବାରେ ଲାଗିଛି। 8 ନମ୍ବର ପଏଣ୍ଟ ଦେଖିବା, ଅଳ୍ପ ବିକଶିତ ଦେଶ ଗୁଡ଼ିକରେ ସମାଜ ବିଜ୍ଞାନର ଆବଶ୍ୟକତା ଅଧିକ ଅଟେ। ଯେଉଁଠି ବିକଶିତ ହେଉଛି ଯେଉଁ ଦେଶ, ସେଠି ସମାଜ ବିଜ୍ଞାନର ଆବଶ୍ୟକତା ଅଧିକ ରହିଛି। ସମାଜ ବିଜ୍ଞାନୀମାନେ କେତେକ ଦେଶର ଅର୍ଥନୈତିକ ଅନଗ୍ରସର କାରଣ ଭାବରେ ସାମାଜିକ କାରକ ଗୁଡ଼ିକ ସମ୍ବନ୍ଧରେ ଅର୍ଥଶାସ୍ତ୍ରୀମାନଙ୍କ ଦ୍ୱାରା ଦୃଷ୍ଟି ଆକର୍ଷଣ କରିଛନ୍ତି। ଅର୍ଥଶାସ୍ତ୍ରୀମାନେ ଦେଶର ଅର୍ଥନୈତିକ ବ୍ୟାପାରର ବିଶ୍ଳେଷଣରେ ସମାଜଶାସ୍ତ୍ରୀୟ ଜ୍ଞାନର ଗୁରୁତ୍ୱକୁ ଉପଲବ୍ଧି କରିଛନ୍ତି। ତାପରେ 9 ନମ୍ବର ପଏଣ୍ଟ ଦେଖିବା, ସାମାଜିକ ସମସ୍ୟା ସମାଧାନରେ ସମାଜ ଅଧ୍ୟୟନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତ ସାମାଜିକ ଯାହା ସବୁ ସମସ୍ୟା ରହିଛି, ସେଗୁଡ଼ିକ କ'ଣ କ'ଣ ନା ଦରିଦ୍ରତା, ଭିକ୍ଷାବୃତ୍ତି, ବେକାରୀ, ବେଶ୍ୟାବୃତ୍ତି, ଜନସଂଖ୍ୟା ବିସ୍ଫୋରଣ, ପରିବାର ବିଘଟନ, ଅପରାଧ, ବାଳ ଅପରାଧ ଇତ୍ୟାଦି ସାମାଜିକ ସମସ୍ୟା ସବୁ ରହିଛି। ଏହି ସମସ୍ୟା ଗୁଡ଼ିକୁ ସମାଧାନ ନିମନ୍ତେ ଏଗୁଡ଼ିକ ବିଶ୍ଳେଷଣ ନିହାତି ହେବା ଦରକାର। ସମାଜ ବିଜ୍ଞାନ ଏହି ସମସ୍ୟା ଗୁଡ଼ିକୁ ସମାଧାନ କରିଥାଏ। ଏହାପରେ ଦେଖିବା 10 ନମ୍ବର ପଏଣ୍ଟ। ଦେଖ, 10 ନମ୍ବର ପଏଣ୍ଟରେ କ'ଣ ଅଛି? ସମାଜକୁ ବୁଝିବା ଏବଂ ଏହାର ଯୋଜନା ନିମନ୍ତେ ସମାଜଶାସ୍ତ୍ରୀୟ ଜ୍ଞାନ ଆବଶ୍ୟକ। ଯଦି ସମାଜଶାସ୍ତ୍ରୀୟ ଜ୍ଞାନ ନଥିବ, ତାହେଲେ ସମାଜକୁ ଆମେ ବୁଝିପାରିବା ନାହିଁ। ସମାଜ ଜ୍ଞାନ ଦ୍ୱାରା ସାମାଜିକ ଯୋଜନା ସୁବିଧାଜନକ ହୋଇଛି। ଏହାକୁ ସାମାଜିକ ସଂସ୍କାର ଓ ସାମାଜିକ ପୁନର୍ଗଠନ ବାହନ ଭାବରେ ବିଚାର କରାଯାଇଥାଏ। ଏହା ସମାଜର ପୁନର୍ନିର୍ମାଣରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ତାପରେ ଦେଖ, 11 ନମ୍ବର ପଏଣ୍ଟ କ'ଣ ରହିଛି? ସମାଜର ଅଧ୍ୟୟନ ଲୋକମାନଙ୍କର, ବିଶେଷ କରି ଜନଜାତି ଲୋକମାନଙ୍କ କଲ୍ୟାଣକୁ ଆଗେଇ ନେବା ନିମନ୍ତେ ସମାଜ ବିଜ୍ଞାନ ସରକାର ଗୁଡ଼ିକ ସାହାଯ୍ୟ କରିଛି। ସମାଜ ବିଜ୍ଞାନ ଆଧୁନିକ ସାମାଜିକ ପରିସ୍ଥିତି ଓ ବିକାଶ ସମ୍ବନ୍ଧରେ ଆମକୁ ସବିଶେଷ ସୂଚନା ପ୍ରଦାନ କରିଥାଏ। ସମାଜ ବିଜ୍ଞାନ ଆମ ଚତୁଃପାର୍ଶ୍ୱରେ ଦେଖାଯାଉଥିବା ପରିବର୍ତ୍ତନ ଓ ବିକାଶ ସମ୍ବନ୍ଧରେ ଆମକୁ ଅଧିକ ସତର୍କ କରାଇଥାଏ। ଫଳରେ ଆମେ ଆମର ପରିବର୍ତ୍ତିତ ଭୂମିକା ଓ ଆକାଂକ୍ଷା ସମ୍ବନ୍ଧରେ ଜାଣିପାରୁ। ସମାଜ ଓ ସାମାଜିକ ଅନୁଷ୍ଠାନ ଗୁଡ଼ିକର ଅଧ୍ୟୟନ ନିମନ୍ତେ ସମାଜ ବିଜ୍ଞାନ ଗୁରୁତ୍ୱପୂର୍ଣ୍ଣ ଅଟେ। ମାନବ ସମ୍ପର୍କର ବିଜ୍ଞାନ ଭାବରେ ସମାଜ ବିଜ୍ଞାନର ଗୁରୁତ୍ୱ ସ୍ୱୀକୃତ। ସାମାଜିକ ସଂରଚନା, ସାମାଜିକ ଅନୁଷ୍ଠାନ ଓ ସାମାଜିକ ପ୍ରକ୍ରିୟା ଗୁଡ଼ିକୁ ବୁଝିବା ନିମନ୍ତେ ସମାଜ ବିଜ୍ଞାନ ସାହାଯ୍ୟ କରିଥାଏ। ତ ଇଏ ହେଉଛି ଆମର ପ୍ରଶ୍ନ ନମ୍ବର 1ର ଲଙ୍ଗ୍ ଟାଇପ୍ ପ୍ରଶ୍ନର ଉତ୍ତର। ପାଖାପାଖି 800ରୁ 1000 ଶବ୍ଦ ହେଇଯିବ। ତ ଆପଣମାନେ 800 ଶବ୍ଦ ଭିତରେ ଲେଖିବା ପାଇଁ ପରାମର୍ଶ ଆସିବ, ଇନଷ୍ଟ୍ରକ୍ସନ୍ ଯାହା ରହିଛି, ତ ସେଇ ହିସାବରେ ଲେଖିବେ। ଆଉ ଏଇଟା ମୁଁ ଭିଡ଼ିଓଟା ଗୋଟେ ମୋ ନିଜ ମୋର ସାଙ୍ଗସାଥି ଏବଂ ଯିଏ ଅଛନ୍ତି ଷ୍ଟୁଡ଼େଣ୍ଟସ୍, ତାଙ୍କ ପାଇଁ ବନଉଛି। ତ ଏଇଟା ଆପଣମାନଙ୍କୁ ଯଦି ହେଲ୍ପଫୁଲ୍ ହେଉଛି, ତ ଆପଣମାନେ ଆପଣଙ୍କ ଗ୍ରୁପରେ, ଆପଣମାନଙ୍କ ସାଙ୍ଗସାଥିରେ ସେୟାର କରିବେ ବୋଲି ମୁଁ ଆଶା ରଖୁଛି। ତ ଆଜିର ଭିଡ଼ିଓରେ ଏତିକି। ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହୁଛି, ନମସ୍କାର।